ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 18 ଫେବୃଆରୀ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିଶେଷ କରି ରାଜ୍ୟର ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ଖବର ରହିଛି। ଏହା ସହିତ ଛାତ୍ରୀମାନଙ୍କୁ ମିଳିବ ମାଗଣାରେ ସ୍କୁଟି ଏବଂ ପ୍ରତି ଘରକୁ ମିଳିବ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଷୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ଏହା ସହିତ ସୁନାଠାରୁ ପାଣିପାଗ, ଏହା ସହିତ କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତେବେ ଆଜି 30ଟି ଜିଲ୍ଲାର 68ଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ପର୍ଯ୍ୟାୟରେ 186ଟି ଜିଲ୍ଲା ପରିଷଦ ସିଟ୍ ପାଇଁ ଆଜି ନିର୍ବାଚନ ହେବ। ତେବେ ଏଥିରେ 1514ଟି ପଞ୍ଚାୟତର 20,436ଟି ବୁଥରେ ଭୋଟ ଦିଆଯିବ, ଯେଉଁଥିରେ 62,10,938 ଜଣ ଭୋଟର ସାମିଲ ହେବେ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ ଚାଲିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟରମାନେ ଚାରୋଟି ଭିନ୍ନ ଭିନ୍ନ ରଙ୍ଗର ବାଲଟ ପେପରରେ ଭୋଟ ଦେବେ। ନମ୍ବର 2, ଜିଲ୍ଲା ପରିଷଦ ଆଇନ ସଂଶୋଧନ। ଜିଲ୍ଲା ପରିଷଦ ଆଇନରେ ସଂଶୋଧନ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ନିର୍ବାଚନ ଆଇନରେ ସଂଶୋଧନ କରାଯାଇଛି। ଏଣିକି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିର୍ବାଚନ ବେଳେ ରାଜନୈତିକ ଦଳ ନିଜର ପ୍ରାଧିକୃତ ପ୍ରତିନିଧି ନିଯୁକ୍ତି କରି ସେମାନଙ୍କର ନାଁ ଦେବେ। ଭୋଟିଂ ବେଳେ ଭିନ୍ନ ଭିନ୍ନ ଦଳର ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟମାନେ ନିଜ ଦଳ ତରଫରୁ ନିୟୋଜିତ ପ୍ରାଧିକୃତ ପ୍ରତିନିଧିମାନଙ୍କୁ ଦେଖାଇ ଭୋଟ ଦେବେ। ଆଉ ଏହି ନିୟମ ଦ୍ୱାରା କ୍ରସ୍ ଭୋଟିଂର ଆଶଙ୍କା ଯଥେଷ୍ଟ କମିଯିବ। ନମ୍ବର 3, ଆଜି ପଡ଼ିବ କୋଟିଆରେ ଭୋଟ। ଆଜି କୋଟିଆରେ ଭୋଟ ହେବାକୁ ଯାଉଛି। ଭୋଟ ପୂର୍ବରୁ ଓଡ଼ିଶା ଆନ୍ଧ୍ର ସୀମାକୁ ସିଲ୍ କରିଛି ଓଡ଼ିଶା ପୋଲିସ। ସୀମା ସିଲ୍ ହୋଇଥିବା ସ୍ଥାନରେ ତମ୍ବୁ ଟାଣି ପହରା ଦେଉଛି ପୋଲିସ। ସୀମା ସିଲ୍ରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ଓଡ଼ିଶା ପରିଚୟପତ୍ର ଦେଖାଇଲେ ପ୍ରବେଶ କରିବାକୁ ଅନୁମତି ମିଳୁଛି। ଆଜି କୋଟିଆରେ ନିର୍ବାଚନ ହେବାକୁ ଯାଉଛି। ତେବେ ଏଥିପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ନମ୍ବର 4, ନିର୍ବାଚନରେ ହିଂସା ସୃଷ୍ଟି କଲେ ହେବ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ହିଂସାକୁ ବରଦାସ୍ତ କରାଯିବ ନାହିଁ। ଏଥିରେ ଯେଉଁ ବ୍ୟକ୍ତି ବିଶେଷମାନେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚରମ ବାଣୀ ଶୁଣାଇଛନ୍ତି ଡିଜିପି। ତେବେ ବାକି ଥିବା ଚାରୋଟି ପର୍ଯ୍ୟାୟ ନିର୍ବାଚନକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ପଞ୍ଚାୟତ ନିର୍ବାଚନରେ ଯେଉଁ ହିଂସା ଦେଖାଦେଇଛି, ଏହା ଉପରେ ଏବେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ନିର୍ବାଚନରେ ହିଂସା ସୃଷ୍ଟି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, 25ଟି ସ୍ଥାନରେ ହେବ ସାନି ମତଦାନ। ରାଜ୍ୟର ଚାରୋଟି ଜିଲ୍ଲାର 25ଟି ସ୍ଥାନରେ ପୁନର୍ମତଦାନ ପାଇଁ ପ୍ରସ୍ତାବ ଆସିଛି। ଯାଜପୁର ଜିଲ୍ଲାର 11ଟି ସ୍ଥାନ, ପୁରୀରେ 5, ଢେଙ୍କାନାଳରେ 4, ଭଦ୍ରକରେ 5ଟି ସ୍ଥାନରେ ପୁନର୍ନିର୍ବାଚନ କରିବାକୁ ପ୍ରସ୍ତାବ ଆସିଛି। ରାଜ୍ୟ ନିର୍ବାଚନ କମିଶନ ପୁନର୍ନିର୍ବାଚନ କରିବାକୁ ତର୍ଜମା କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଭୋଟ ଗ୍ରହଣ ବେଳେ ହିଂସାକାଣ୍ଡକୁ ନଜର ରଖି ଗତକାଲି ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନମ୍ବର 6, ଜଗା ଦର୍ଶନ ପାଇଁ ଆସିଲା ଏସ୍ଓପି। ଆସନ୍ତା 21 ତାରିଖରୁ ଶ୍ରୀମନ୍ଦିରରେ ସହଜ ହେବ ଜଗା ଦର୍ଶନ। ଜଗା ଦର୍ଶନକୁ ନେଇ ଥିବା କଟକଣାକୁ କୋହଳ କରାଯାଇଛି। ଏଣିକି ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତମାନଙ୍କୁ କୋଭିଡ ସାର୍ଟିଫିକେଟ୍ ଦେବାକୁ ପଡ଼ିବନି ବୋଲି ଛତିଶା ନିଯୋଗ ବୈଠକରେ ପୁରୀ ମୁଖ୍ୟ ପ୍ରଶାସନ କ୍ରିଷନ କୁମାର ଏନେଇ 14 ତାରିଖରେ ସୂଚନା ପ୍ରଦାନ କରିଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏସ୍ଓପି ଜାରି କରାଯାଇଛି। ଶ୍ରୀମନ୍ଦିରରେ 21 ତାରିଖଠାରୁ ଏହି ନୂଆ ନିୟମ ଲାଗୁ କରାଯିବ। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ମନ୍ଦିର ଭିତରେ କେବଳ କୋଭିଡ କଟକଣା, ମାସ୍କ ଏବଂ ସାନିଟାଇଜ ବ୍ୟବହାର କରିବାକୁ ପଡ଼ିବ। ନମ୍ବର 7, ପୌର ନିର୍ବାଚନ ପାଇଁ ବୁଥ୍ ତାଲିକା ପ୍ରକାଶ। ଆସନ୍ତା ପୌର ନିର୍ବାଚନ ପାଇଁ ୱାର୍ଡ ଓ ବୁଥ୍ ତାଲିକା ପ୍ରକାଶ ପାଇଛି। ଏହାକୁ ରାଜ୍ୟ ନିର୍ବାଚନ କମିଶନ ଅନୁମୋଦନ କରିଛନ୍ତି। ସମୁଦାୟ 48ଟି ମ୍ୟୁନିସିପାଲିଟି ଓ 59ଟି ବିଜ୍ଞାପିତ ପରିଷଦ ଅଞ୍ଚଳ, ସର୍ବମୋଟ 107ଟି ପୌରାଞ୍ଚଳ ରହିଛି।
ତିନୋଟି ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ପରିଷଦ ଅଞ୍ଚଳରେ ସମୁଦାୟ ୱାର୍ଡ ସଂଖ୍ୟା ହେଉଛି 1763। ମ୍ୟୁନିସିପାଲିଟି ଓ ବିଜ୍ଞାପିତ ପରିଷଦ ଅଞ୍ଚଳର ସମୁଦାୟ ବୁଥ ସଂଖ୍ୟା ହେଉଛି 3177। ମହାନଗର ନିଗମର ସମୁଦାୟ ୱାର୍ଡ ସଂଖ୍ୟା ହେଉଛି 168। ମହାନଗର ନିଗମର ସମୁଦାୟ ବୁଥ ସଂଖ୍ୟା ହେଉଛି 1407। ନମ୍ବର 8, ହାରିବା ଭୟରେ ବିଜେପି କରୁଛି ଗୁଣ୍ଡାଗିରି, କହିଲା ବିଜେଡି। ବିଜେପିର ପ୍ରେସ୍ ମିଟ୍କୁ କଡ଼ା ଟକ୍କର ଦେଲା ବିଜେପି। ବିଜେପିର ନିର୍ବାଚନ ହିଂସା ଅଭିଯୋଗକୁ କଡ଼ା ଜବାବ ଦେଇଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପ୍ରେସ୍ ମିଟ୍ କରି ବିଜେପିର ଅଭିଯୋଗକୁ କଡ଼ା ସମାଲୋଚନା କରିଛନ୍ତି। ବିଜେଡି ଏକ ଶାନ୍ତିପ୍ରିୟ ଦଳ। ନିର୍ବାଚନରେ ହିଂସାର ସ୍ଥାନ ନାହିଁ। ହିଂସା ପଛରେ ବିଜେପିର ହାତ ରହିଛି। ନିର୍ବାଚନରେ ହାରିବା ଭୟରେ ବିଜେପି ଏପରି ଗୁଣ୍ଡାଗିରି କରୁଛି ବୋଲି ସସ୍ମିତ ପାତ୍ର କହିଛନ୍ତି। ନମ୍ବର 9, ମେଟ୍ରିକ୍ ଫେଲ୍ ଏମବିବିଏସ୍ ଡାକ୍ତର। ଖୋଲୁଛି ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର। ଏମବିବିଏସ୍ ନୁହେଁ, ସେ ହେଉଛନ୍ତି ଦଶମ ଫେଲ୍। ତଦନ୍ତ ପରେ ଏମିତି କିଛି ତଥ୍ୟ ଲାଗିଛି ପୋଲିସ ହାତରେ। ରମେଶ ଦଶମ ଫେଲ୍ ବୋଲି ତାଙ୍କ ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। 17 ଜଣଙ୍କୁ ବିବାହ କରିବା ପରେ ସେ ଆହୁରି ଅନେକ ମହିଳାଙ୍କୁ ବିବାହ କରିବାକୁ ତାରିଖ ଫିକ୍ସ କରିଥିଲେ। ତେବେ ନକଲି ଡାକ୍ତର ଜଣାପଡ଼ିବା ପରେ ଗୌହାଟୀର ଜଣେ ମହିଳା ଅଚେତ ହୋଇ ପଡ଼ିଥିବା ଜଣାପଡ଼ିଛି। ସେପଟେ ରମେଶଙ୍କ ବିରୋଧରେ ଠକେଇର ଅଭିଯୋଗ ବଢ଼ିବାରେ ଲାଗିଛି। ସେ ଏପର୍ଯ୍ୟନ୍ତ 13ଟି ବ୍ୟାଙ୍କରୁ 1 କୋଟି ଠକି ନେଇ ଗିରଫ ହୋଇଛନ୍ତି। ନମ୍ବର 10, ମମିତା ମେହେର ପ୍ରସଙ୍ଗ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଜାତୀୟ ମହିଳା କମିଶନଙ୍କ ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ପ୍ରସଙ୍ଗ ଉଠାଇଛନ୍ତି ଜାତୀୟ ମହିଳା କମିଶନ। ଏହି ଘଟଣାରେ ପୋଲିସ ତଦନ୍ତ କରିନଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣାରେ ସେ ପୋଲିସ ଡିଜିଙ୍କୁ ଭେଟି ତଦନ୍ତ ସମ୍ପର୍କରେ ଆଲୋଚନା କରିବେ। ଏହି ଘଟଣାର ତଦନ୍ତ ସିବିଆଇକୁ ଦେବା ଉଚିତ ବୋଲି ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ରେଖା ଶର୍ମା କହିଛନ୍ତି। ନମ୍ବର 11, ମାହାଙ୍ଗା ଡବଲ ମର୍ଡର ଘଟଣା। ବହୁଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ମାମଲା ଅଭିଯୁକ୍ତମାନଙ୍କୁ ଜାମିନ ଦେଲେନି ହାଇକୋର୍ଟ। ଛଅ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଅଭିଯୁକ୍ତମାନଙ୍କୁ ଜାମିନ ମିଳିନି। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ଦାଦାଙ୍କୁ ହତ୍ୟା କରାଯାଇଥିଲା। ଗତ 2021 ଜାନୁଆରୀ 2 ତାରିଖରେ କଟକ ସାଲେପୁର ଜେଙ୍କିଆ ନିକଟରେ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା। ନମ୍ବର 12, ସ୍ଥିତି ଦେଖି ରାଜ୍ୟରେ କଟକଣା କୋହଳ ହେବ। କୋଭିଡ କଟକଣା କୋହଳକୁ ନେଇ ରାଜ୍ୟ ସରକାର ଭାବିଚିନ୍ତି ନିଷ୍ପତ୍ତି ନେବେ। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି କଟକଣା କୋହଳ ଲାଗି କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନିଜ ରାଜ୍ୟର କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି କିଛି ରାଜ୍ୟ ଅତିରିକ୍ତ କଟକଣା ଲଗାଇଛନ୍ତି। ନିୟମ କୋହଳ କରିବା ଲାଗି କେନ୍ଦ୍ର ସରକାରଙ୍କଠାରୁ ଚିଠି ଆସିଛି। ତେଣୁ ରାଜ୍ୟ ସରକାର ଭାବିଚିନ୍ତି କଟକଣା କୋହଳ ସମ୍ପର୍କରେ ନିଷ୍ପତ୍ତି ନେବେ। ନମ୍ବର 13, ଜିଏସଟିକୁ ପୂରିଲା 5 ବର୍ଷ, ପୁଣି ବଢ଼ିପାରେ ଦରଦାମ। ଜିଏସଟି ପ୍ରଣୟନର 5 ବର୍ଷ ପୂର୍ତ୍ତି ଅବସରରେ ଦେଶବାସୀଙ୍କୁ ଲାଗିପାରେ ବଡ଼ ଝଟକା। ଜିଏସଟି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ପରିବର୍ତ୍ତନରେ ଟ୍ୟାକ୍ସ ସ୍ଲାବ, ଜିଏସଟି ବ୍ରାକେଟ୍ ସାମିଲ ରହିଛି। ଏହାଛଡ଼ା ରାଜ୍ୟମାନଙ୍କୁ ମିଳୁଥିବା ଜିଏସଟି କ୍ଷତିପୂରଣ ମଧ୍ୟ ବନ୍ଦ କରାଯାଇପାରେ। 2017 ମାର୍ଚ୍ଚ 29 ତାରିଖରେ ସଂସଦରେ ପାରିତ ହୋଇଥିଲା ଜିଏସଟି ଆଇନ। ଏହାପରେ ଜୁଲାଇ 1 ତାରିଖରେ ଏହି ନୂଆ ବ୍ୟବସ୍ଥା ଲାଗୁ ହୋଇଛି। 5 ବର୍ଷ ଏହାକୁ ପୂରିଥିଲେ ମଧ୍ୟ ଅନେକ ଲୋକ ଏହାକୁ ଜଟିଳ ବୋଲି କହୁଛନ୍ତି। ନମ୍ବର 14, ଛାତ୍ରୀଙ୍କୁ ମାଗଣା ସ୍କୁଟି ମିଳିବ। ମଣିପୁର ବିଧାନସଭା ନିର୍ବାଚନ ପାଇଁ ତାରିଖ ଯେତେ ପାଖଉଛି, ପ୍ରଚାର ସେତେ ଅଧିକ ହେଉଛି। ତେବେ ଏହାରି ଭିତରେ ଗୁରୁବାର ଦିନ ମଣିପୁର ପାଇଁ ଘୋଷଣାପତ୍ର ଜାରି କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଣିପୁର ବିଧାନସଭା ପାଇଁ ଘୋଷଣାପତ୍ର ଜାରି କରିଛନ୍ତି। ତେବେ ଏଥିରେ ବିଜେପି ପକ୍ଷରୁ କୁହାଯାଇଛି କି ମଣିପୁରର ମହିଳାମାନଙ୍କୁ ଦୁଇଟି ସିଲିଣ୍ଡର ବର୍ଷକୁ ମାଗଣା ଦିଆଯିବ, ଯାହାକି ମହିଳା ସଶକ୍ତିକରଣ ହେବ। ଏହା ସହିତ ମଣିପୁର କଲେଜକୁ ଯାଉଥିବା ସବୁ ମେଧାବୀ ଛାତ୍ରୀଙ୍କୁ ସରକାର ମାଗଣାରେ ସ୍କୁଟି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ଏତିକି ନୁହେଁ, ମଣିପୁରର ଯେଉଁ ମାଛ ଧରାଳିଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଲେ ଏବେ ସରକାର ସେମାନଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ। ଏହା ସହିତ ମହିଳାମାନଙ୍କର ଶିକ୍ଷା ଓ ବିକାଶ ପାଇଁ ସରକାର 25,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବେ ବୋଲି ଜେପି ନଡ୍ଡା କହିଛନ୍ତି। ସେହିପରି ବରିଷ୍ଠ ନାଗରିକମାନଙ୍କର ପେନ୍ସନ୍ 200 ଟଙ୍କାରୁ ବଢ଼ାଇ 1000 ଟଙ୍କା କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। ଏହା ସହିତ ପିଏମ୍ କିଷାନ ଯୋଜନା ଜରିଆରେ 6000 ଟଙ୍କାକୁ ଏଣିକି 8000 ଟଙ୍କା ବୃଦ୍ଧି କରିବାକୁ ଘୋଷଣାପତ୍ରରେ କୁହାଯାଇଛି। ନମ୍ବର 15, ଆଜି ହିଜାବ ମାମଲାର ଆସିବ ଶୁଣାଣି।
କର୍ଣ୍ଣାଟକରେ ବଢ଼ିବାରେ ଲାଗିଛି ହିଜାବ ମାମଲା। ତେବେ ରାଜ୍ୟରେ ବୁଧବାରଠାରୁ କଲେଜ ଖୋଲିଥିଲା ବେଳେ ମୁସଲିମ ଛାତ୍ରଛାତ୍ରୀମାନଙ୍କର ଯୋଗ ଦେବା ନେଇ ବଢ଼ି ଚାଲିଛି ବିବାଦ। ସେମାନଙ୍କ ମଧ୍ୟରୁ ଅନେକ ଛାତ୍ରଛାତ୍ରୀ କ୍ଲାସ୍ ନ କରି ଫେରୁଛନ୍ତି। ଶ୍ରେଣୀଗୃହରେ ବସିବାକୁ ହେଲେ ହିଜାବ ଓ ବୁର୍ଖା ବାହାର କରିବାକୁ ପଡ଼ିବ ବୋଲି କୁହାଯିବା ପରେ ଛାତ୍ରଛାତ୍ରୀମାନେ ଫେରି ଯାଉଛନ୍ତି। ତେବେ ଏହି ମାମଲାର ଶୁଣାଣି ଶୁକ୍ରବାର ପର୍ଯ୍ୟନ୍ତ ସ୍ଥଗିତ ରହିଥିଲା। ଆଜି କର୍ଣ୍ଣାଟକ ହାଇକୋର୍ଟ ଏହି ମାମଲାର ଶୁଣାଣି କରିବେ। ନମ୍ବର 17, ମାର୍ଚ୍ଚ ମାସରେ କର୍ମଚାରୀଙ୍କୁ ମିଳିବ ଡିଏ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ହୋଲି ପରେ ଅର୍ଥାତ୍ ମାର୍ଚ୍ଚ ମାସରେ ବେତନରେ କର୍ମଚାରୀମାନଙ୍କର ଦରମା ବର୍ଦ୍ଧିତ ଆକାରରେ ପାଇବାର ସୂଚନା ମିଳିଛି। କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କର ଡିଏ ବିଷୟରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନିଷ୍ପତ୍ତି ଘୋଷଣା କରିବେ। ଏହା ସହିତ 18 ମାସ ଧରି ଝୁଲି ରହିଥିବା ଡିଏ ଆଧାରରେ ଟଙ୍କା ପାଇବାର ସମ୍ଭାବନା ଦେଖାଦେଇଛି। ନମ୍ବର 17, ଲୁଚା ଯାଉଛି କି କୋଭିଡ ମୃତ୍ୟୁ ରିପୋର୍ଟ? ଦେଶରେ କରୋନାରେ କେତେ ରୋଗୀ ମୃତ୍ୟୁବରଣ କରିଛନ୍ତି, ଏହା ଏକ ବଡ଼ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ରହିଛି। ତେବେ କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳଗୁଡ଼ିକ ସରକାରଙ୍କ ତଥ୍ୟ ଲୁଚାଉଥିବା ଅଭିଯୋଗ କରୁଛନ୍ତି। ସରକାରୀ ତଥ୍ୟ ତୁଳନାରେ ବାସ୍ତବିକ ଚିତ୍ର ଅଧିକ ରହିଛି ବୋଲି ବିରୋଧୀ ଦଳମାନେ ଦାବି କରୁଛନ୍ତି। ଗୁରୁବାର ସରକାରୀ ସଂଖ୍ୟାଠାରୁ କୋଭିଡ ମୃତ୍ୟୁ ସଂଖ୍ୟା ଅଧିକ ଦାବି କରାଯାଉଥିବା ବେଳେ ସମସ୍ତ ଗଣମାଧ୍ୟମ ରିପୋର୍ଟକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ରିପୋର୍ଟଗୁଡ଼ିକ ଭୁଲ ଏବଂ ବିଭ୍ରାନ୍ତିକର ବୋଲି କହିବା ସହିତ ତଥ୍ୟଗୁଡ଼ିକ ପ୍ରକାଶ କରିବା ସମୟରେ ସମସ୍ତ ପାରଦର୍ଶିତା ଅବଲମ୍ବନ କରାଯାଉଥିବା କେନ୍ଦ୍ର ସରକାର କହିଛନ୍ତି। ନମ୍ବର 18, ଏସ୍ବିଆଇର ନୂଆ ନିୟମ। ଏସ୍ବିଆଇ ଏବେ ତା'ର ପେନ୍ସନଭୋଗୀମାନଙ୍କ ପାଇଁ ନୂଆ ଫ୍ୟାସିଲିଟି ଯୋଗାଉଛି। ଏହାପରେ ଏବେ ପେନ୍ସନ ଉପଭୋକ୍ତାମାନଙ୍କୁ ବ୍ୟାଙ୍କକୁ ଯାଇ ପେନ୍ସନ ଆଣିବାକୁ ପଡ଼ିବ ନାହିଁ। ଏହା ସହିତ ସମସ୍ତ ପେନ୍ସନଭୋଗୀ ନିଜର ଲାଇଫ୍ ସାର୍ଟିଫିକେଟକୁ ସବମିଟ୍ କରିବାକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଏବେ ସେମାନେ ଘରେ ରହି ସେମାନଙ୍କର ଏହି କାମ କରିପାରିବେ। ନୂଆ ଅପଡେଟ୍ରେ ଏସ୍ବିଆଇ ଟ୍ୱିଟ୍ କରି କହିଛି କି, ସୂଚନା ଅନୁସାରେ ପେନ୍ସନଭୋଗୀମାନେ ଏଣିକି ନିଜର ଲାଇଫ୍ ସାର୍ଟିଫିକେଟକୁ ଭିଡ଼ିଓ କଲ୍ ମାଧ୍ୟମରେ ସବମିଟ୍ କରିପାରିବେ। ନମ୍ବର 19, କେନ୍ଦ୍ର ସରକାରଙ୍କ ନୂଆ ନିୟମ ନ ମାନିଲେ 1000 ଟଙ୍କା ଫାଇନ୍। ଗାଡ଼ି ଚାଳକମାନଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ତିନୋଟି ନିୟମ ବାବଦରେ ଉଲ୍ଲେଖ କରାଯାଇଛି। ଏଣିକି ବାଇକ୍ରେ ଯାଉଥିବା ସମସ୍ତ କୁନି ପିଲାମାନଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ, ସେଫ୍ଟି କ୍ୟାଟେଜ୍ ବା ସେଫ୍ଟି ହାର୍ନେସ୍ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଏହା ସହିତ ପିଲାମାନଙ୍କୁ ନେଉଥିବା ଗାଡ଼ିମାନେ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ଚଲାଇ ପାରିବେ ନାହିଁ। ଏହି ନିୟମ ଫେବୃଆରୀ 15, 2023ରୁ ଲାଗୁ ହେବ। ନମ୍ବର 20, ଆଧାର କାର୍ଡ଼ ପାଇଁ ନୂଆ ନିୟମ। ପିଭିସି ଆଧାର କାର୍ଡ଼ ପାଇଁ ଅନେକ ସେମାନଙ୍କର ଆଧାର କାର୍ଡ଼ର ଖୋଲା ବଜାରରେ ପିଭିସି ତିଆରି କରୁଛନ୍ତି। ଏନେଇ ୟୁଆଇଡିଏ ତରଫରୁ ଏକ ଜରୁରୀ ସୂଚନା ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଖୋଲା ବଜାରରୁ ପ୍ଲାଷ୍ଟିକ୍ ପିଭିସି କାର୍ଡ଼ ତିଆରି କରୁଥିଲେ ଏହା ବୈଧ ହେବ ନାହିଁ। ଏଥିପାଇଁ ଆଧାର ପିଭିସି କାର୍ଡ଼ର ସୁବିଧା ଆରମ୍ଭ କରିଛି, ଯାହାଦ୍ୱାରା ଆପଣ ଶୁଳ୍କ ଜମା କରି ପିଭିସି କାର୍ଡ଼ ନେଇପାରିବେ। ଦିଆଯାଇଥିବା ସୂଚନା ଅନୁସାରେ ଖୋଲା ବଜାରରୁ ଆଧାରର ପ୍ଲାଷ୍ଟିକ୍ କାର୍ଡ଼ ତିଆରି କରିବା ଦ୍ୱାରା ଆପଣଙ୍କର ବାୟୋମେଟ୍ରିକ୍ର ସୁରକ୍ଷା ବ୍ୟତିକ୍ରମ ହେଉଛି। ନମ୍ବର 21, ଡିଏସ୍ପି ପଦରେ ବୀରେନ୍ଦ୍ର। ଡିଏସ୍ପି ପଦରେ ଯୋଗ ଦେଇଛନ୍ତି ଓଡ଼ିଶାର ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା। ଗତବର୍ଷ ଟୋକିଓ ଅଲିମ୍ପିକରେ ଦଳକୁ ବ୍ରୋଞ୍ଜ ପଦକ ଭେଟି ଦେଇଥିଲେ ଓଡ଼ିଶାର ଏହି ଖେଳାଳି। ଏହାପରେ ଓଡ଼ିଶା ସରକାର ତାଙ୍କୁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସରେ ଏକ ପଦବୀ ଦେଇଥିଲେ। ତେବେ ଆଜି ସେ ଡିଏସ୍ପି ପଦରେ ଯୋଗ ଦେଇଥିବା ସୂଚନା ମିଳିଛି। ନମ୍ବର 22, ଏୟାର ଇଣ୍ଡିଆର ନୂଆ ସିଇଓ। ଟାଟା ହାତକୁ ଫେରିବା ପରେ ଏୟାର ଇଣ୍ଡିଆର ନବକଳେବର ହେବାକୁ ଯାଉଛି। ଇଲକର ଆୟାସିଙ୍କ ହାତରେ ଏୟାର ଇଣ୍ଡିଆର ଦାୟିତ୍ୱ ଦେବାକୁ ଯାଉଛି ଟାଟା। ଏୟାର ଇଣ୍ଡିଆର ନୂତନ ଏମ୍ଡି ଏବଂ ସିଇଓ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ତୁର୍କୀ ଏୟାରଲାଇନ୍ସର ପୂର୍ବତନ ଚେୟାରମ୍ୟାନ୍ ଥିବା ଇଲକର ଆୟାସି ଆସନ୍ତା ଏପ୍ରିଲ ତାରିଖରୁ ନୂଆ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 23, ପୃଥିବୀକୁ ମାଡ଼ି ଆସୁଛି ବିପଦ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଆସନ୍ତା ଫେବୃଆରୀ 22 ତାରିଖ ଅପରାହ୍ନରେ ପୃଥିବୀଠାରୁ ପାଖାପାଖି 53.66 କିଲୋମିଟର ଦୂରରୁ ଏକ ବଡ଼ ଆଷ୍ଟ୍ରୋଏଡ୍ ବାହାରିବ ବୋଲି ଜଣାପଡ଼ିଛି। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଏହାକୁ ସମ୍ଭାବ୍ୟ ବିପଦପୂର୍ଣ୍ଣ ଆଷ୍ଟ୍ରୋଏଡ୍ ତାଲିକାରେ ସ୍ଥାନିତ କରାଯାଇଛି। ଏହାର ଆକାର ଠିକ୍ ଭାବରେ ଜଣାପଡ଼ି ନଥିଲେ ମଧ୍ୟ ବୈଜ୍ଞାନିକମାନଙ୍କର କହିବା ଅନୁସାରେ 623 ଫୁଟର 1410 ଫୁଟ ପର୍ଯ୍ୟନ୍ତ ଏହି ଆଷ୍ଟ୍ରୋଏଡ୍ର ଲମ୍ବା ହୋଇପାରେ। ତେବେ ଏହାର ପ୍ରତି ସେକେଣ୍ଡର ବେଗ 25.10 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ବାହାରିବ। ଏହାର ଘଣ୍ଟା ପ୍ରତି ବେଗ 90,360 କିମି ରହିବ ବୋଲି ଜଣାପଡ଼ିଛି।
ନମ୍ବର 24, ସାଉଦି ଆରବ ସେନା ମୁଖ୍ୟଙ୍କ ଭାରତ ଗସ୍ତ। ସାଉଦି ଆରବ ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫହଦ ବନି ଅବଦୁଲ୍ଲା ଅହମ୍ମଦ ଅଲ ମୁତାୟାର 3 ଦିନିଆ ଭାରତ ଯାତ୍ରାରେ ଆସିଛନ୍ତି। ଏହା କୌଣସି ସାଉଦି ଆରବ ସେନା ମୁଖ୍ୟଙ୍କ ପ୍ରଥମ ଭାରତ ଯାତ୍ରା ରହିଛି। ଲେଫ୍ଟନାଣ୍ଟ ଜେନେରାଲ ନିଜର ଯାତ୍ରା ବେଳେ ଭାରତର ସ୍ଥଳସେନା ମୁଖ୍ୟ ଏମ୍.ଏସ୍. ନରୱଣେଙ୍କୁ ସାକ୍ଷାତ କରିଛନ୍ତି। ଏହା ସହିତ ବ୍ୟାକଗ୍ରାଉଣ୍ଡ ଫଟୋକୁ ନେଇ ଭାରତ ପକ୍ଷର ଲୋକମାନେ ଖୁବ୍ ପ୍ରତିକ୍ରିୟା ଦେଉଥିବା ବେଳେ ଏହି ଫଟୋକୁ ଦେଖି ପାକିସ୍ତାନ ମଧ୍ୟ ରାଗି ଯାଇଛି। ନମ୍ବର 25, ଆଜି ଦ୍ୱିତୀୟ ଟି-20 ମ୍ୟାଚ୍। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ଟିକିଆ ଟି-20 ସିରିଜର ଆଜି ଦ୍ୱିତୀୟ ମୁକାବିଲା ଖେଳାଯିବ। କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଟି-20 ସିରିଜର ସମସ୍ତ ମ୍ୟାଚ୍ ଖେଳାଯିବାକୁ ଅଛି। ଦ୍ୱିତୀୟ ମ୍ୟାଚ୍କୁ ଜିତି ଭାରତ ସିରିଜକୁ କବ୍ଜା କରିବାର ଲକ୍ଷ୍ୟରେ ରହିଛି, କାରଣ ଭାରତ ଏହି ସିରିଜରେ 1-0ରେ ଆଗୁଆ ରହିଛି। ନମ୍ବର 26, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ପ୍ରତି 10 ଗ୍ରାମକୁ 513 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,800 ଟଙ୍କାରେ ପହଞ୍ଚିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 49,970 ଟଙ୍କା ଅଥବା 50 ଟଙ୍କା ପାଖାପାଖି ରହିଛି। ଏହା ସହିତ ରୂପା ମଧ୍ୟ 63,032 ଟଙ୍କାରେ ପ୍ରତି କିଲୋ ବିକ୍ରି ହେଉଛି।